ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗେ, ବନେଇବା ପାଇଁ ମଧ୍ୟ ସେତିକି ସହଜ। ଆଜି ଆମେ ବନେଇବା ଛୁଇଁ ବାଇଗଣ ଆଳୁ ତରକାରୀ। ତାକୁ ଆପଣ ସିଝା ତରକାରୀ ମଧ୍ୟ କହିପାରିବେ କିମ୍ବା ଫୁଟା ତରକାରୀ ମଧ୍ୟ କହିପାରିବେ। ଆଜି ଏ ଛୋଟ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଛୁଇଁ ତରକାରୀ ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି ଦେଖି ରଖନ୍ତୁ। ଛୁଇଁ, ବାଇଗଣ, ଆଳୁ, ଟମାଟୋ। ଆପଣ ଯଦି ଚାହିଁବେ ସାରୁ ମଧ୍ୟ ଆଡ଼୍ କରିପାରିବେ। ପ୍ରଥମେ ଆମେ କ'ଣ କରିବା ନା କିଛି ତେଲ ନେବା। ସେଥିରେ ଆମେ କ'ଣ କରିବା ନା ବଢ଼ି ଭାଜିଦେବା, ଯାଇକି ଆମେ ବଢ଼ି ପଛରେ ଆଡ଼୍ କରିବା, ପ୍ରଥମରୁ ଆଡ଼୍ କରିବାନି। ବଢ଼ିକି ଆମେ ପ୍ରଥମେ ଭାଜିକି ରଖିନେବା। ଦେଖିପାରୁଥିବେ, ବଢ଼ିଟା ଆମର ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ସେଇ କଢ଼େଇରେ ଆମେ କ'ଣ କରିବା ନା ଆମେ ଯେଉଁ କାଟି ରଖିଛନ୍ତି ବାଇଗଣ ଆଡ଼୍ କରିକି ବାଇଗଣ କିଛି ସମୟ ଟିକେ ଆମେ ଭାଜିଦେବା। ବାଇଗଣ ଟିକେ ଭାଜିଲା ବେଳେ ସ୍ୱାଦ ଅନୁସାରେ ଲୁଣ ଟିକେ ହଳଦୀ ଦେଇକି ତାକୁ କଭର୍ କରିକି ଭାଜିବେ। ଦେଖିପାରୁଥିବେ, ବାଇଗଣ ଆମର ପୁରାପୁରି ଭାଜି ହେଇଛି। ଏବେ କ'ଣ କରିବା ନା ବାଇଗଣକୁ ବାହାର କରିନେବା। ଆପଣ ଛୁଇଁ ତରକାରୀ ଭାତ, ପିଠା, ରୁଟି ଆପଣ ସବୁଥିରେ ଖାଇପାରିବେ। ଟେଷ୍ଟ ଜମା ବି ଖରାପ ଲାଗିବନି। ଏବେ ଦେଖିପାରୁଥିବେ, ଆମର ବାଇଗଣ ଏବେ ବାହାରିଗଲା ସବୁ। ଏବେ କ'ଣ କରିବା ନା ସେମ୍ କଢ଼େଇରେ ଆମେ ଯେଉଁ ଆଳୁ ଆଉ ଛୁଇଁକି ରଖିଛନ୍ତି, ଦୁଇଟାକୁ ଆମେ ଭାଜି ନେବା। ଆପଣ ଚାହିଁବେ ଆଳୁ ଭାଜି କାଢ଼ି ଦେଇକି ତାପରେ ପଛରେ ଛୁଇଁ ଭାଜି ପାରିବେ। ମୁଁ କିନ୍ତୁ ଏଠି ଏକା ସାଙ୍ଗରେ ଭାଜି ନେଉଛି। ତାକୁ ଭାଜିଲା ବେଳେ ଲୁଣ ହଳଦୀ ଦେଇଦେବା ଆମେ। ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେଇକି ଆମେ କଭର୍ କରିକି ଆକୁ ଭାଜିବା। ଆଜିର ଆମର ଯେଉଁ ରେସିପି ହେଇଛି, ସେ ବହୁତ ସହଜ ଉପାୟରେ ଆଜି ବନା ହେବ। ଦେଖିବେ, ବହୁତ ଶୀଘ୍ର ବନିଯିବ। ଆପଣମାନେ ଘରେ ନିଶ୍ଚୟ ଥରେ ବନେଇବେ। ଏବେ ଦେଖିପାରୁଥିବେ, ଆମର ଛୁଇଁ ଆଳୁ ଭାଜି ହେଇ ଆସିଲାଣି। ଆଉ ଅଧିକ ସମୟ ଭାଜିବେନି। ଏବେ କ'ଣ କରିବା ନା ଗୋଟେ ଜାଗାକୁ ବାହାର କରିନେବା। ଯଦି ଆପଣଙ୍କର ସମୟ ବହୁତ କମ୍ ଅଛି, ତାହେଲେ ଏଇ ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରିବେ। ବହୁତ ଶୀଘ୍ର ବନିଯିବ ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ହିଁ ଲାଗିବ। ଏବେ ଦେଖିପାରୁଥିବେ, କଢ଼େଇରେ ଆଉ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ଗୋଟେ ବାସ୍ନା ଆସିଲା ପରେ ସେଥିରେ କ'ଣ କରିବା ନା କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ କିଛି ସମୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ଭାଜିବା। ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ପିଆଜ ପୁରାପୁରି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଅଦା ଆଉ ରସୁଣ କଞ୍ଚା ଲଙ୍କା ଛେଚାକୁ ଆଡ଼୍ କରିନେବା। ତାକୁ କ'ଣ କରିବା ନା ଆଉ କିଛି ସମୟ ଆକୁ ଜାରିବା। ଆପଣ ଯଦି ଚାହିଁବେ, ୟାକୁ ସବୁ ସ୍କିପ୍ କରିକି କେବଳ କଞ୍ଚା ଲଙ୍କା ଆଉ ରସୁଣ ଛେଚା ଦେଇକି ବି ଆପଣ ବନେଇ ପାରିବେ। ସିଏ ବି ଟେଷ୍ଟ ଲାଗିବ, ଟେଷ୍ଟ ଜମା ବି ଖରାପ ଲାଗିବନି। କିନ୍ତୁ ଆଉ ଟିକେ ମୁଁ ଭଲସେ ଟେଷ୍ଟ ଆଣିବା ପାଇଁ ତ ମୁଁ ସେଥିପାଇଁ ପିଆଜ ଅଦା ଆଡ଼୍ କରିଛି। ଏବେ ଏଥିରେ କ'ଣ କରିବା ନା ଟମାଟୋ ଆଡ଼୍ କରିନେବା। ଟମାଟୋ ମସଲା ସହିତ ସେଟ୍ ହେବା ପାଇଁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ କିଛି ସମୟ ଟିକେ ଆମେ ତେଲ ଟିକେ ଜାରିବା। ତ ଟମାଟୋ ମେଲ୍ଟ ହେବା ଭିତରେ ଆମେ ଗୋଟେ ମସଲା ବନେଇ ନେବା। ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ୟା କ'ଣ କଲା ଗୋଟେ ପେଷ୍ଟ ବନେଇଦେଲି। ଏସବୁ ଟିକେ ପାଣିରେ ଟିକେ ମେଲ୍ଟ କରିନେବା। ମେଲ୍ଟ କରିକି 5 ମିନିଟ୍ ରଖିନେବା ଟିକେ, ସେ ଗୋଟେ ପେଷ୍ଟ ବନିଯିବ। ତାକୁ କ'ଣ କରିବା ନା ଟମାଟୋ ଯେତେବେଳେ ଆମର ଜରିଯିବ, ଦେଖିପାରୁଥିବେ ଆମର ଟମାଟୋ ପୁରାପୁରି ଜରି ଆସିଲାଣି, ଟମାଟୋ ପୁରାପୁରି ମେଲ୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଯେଉଁ ପେଷ୍ଟଟା ବନେଇଛନ୍ତି, ସେ ପେଷ୍ଟକୁ ଆମେ ଦେଇଦେବା। ଦେଇକି ଆଉ କିଛି ସମୟକୁ ଜାରିବା। ଦେଖିପାରୁଥିବେ, ଆମର ପୁରା ସିମ୍ପଲ୍ ଭାବରେ ହେଉଛି, ବେଶୀ କିଛି ଗୁଣ୍ଡ ଆଡ଼୍ ହେଉନି। କେବଳ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଆଡ଼୍ ହେଇଛି, ଯାହାକି ଆମର ଘରୋଇ ମସଲାରେ ବନୁଛି। ତ ଦେହକୁ ବେଶୀ ବି କିଛି ଖରାପ ନୁହେଁ, ହେଲ୍ଦି ଅଛି, କାରଣ ଛୁଇଁ ବାଇଗଣ ବେଶୀ ଆମର ମସଲା ଦିଆ ନୁହେଁ। ତ ଏବେ ଦେଖିପାରୁଥିବେ, ମସଲା ଏବେ ହେଇଗଲାଣି। ତ ଏବେ କ'ଣ କରିବା ନା ଛୁଇଁ ଆଳୁକୁ ଆମେ ଆଡ଼୍ କରିନେବା। ମସଲା ସହିତ କିଛି ସମୟ ପୁଣି କଷିବା ପାଇଁ କଭର୍ କରିନେବା। ମସଲା ସହିତ ଯେତେବେଳେ ଟିକେ କଷି ଆସିବ, ସେଥିରେ କ'ଣ କରିବା ନା ବାଦାମର ପେଷ୍ଟ ଦେଇଦେବା। ଟିକେ ବାଦାମର ପେଷ୍ଟ ଦେଇକି ତାକୁ କ'ଣ କରିବା ନା ଆଉ କିଛି ସମୟ ଟିକେ ଜାରିବା। ଆପଣଙ୍କ ପାଖରେ ଯଦି ଚିନା ବାଦାମ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କାଜୁର ପେଷ୍ଟ ମଧ୍ୟ ଦେଇପାରିବେ। ଦେଖିପାରୁଥିବେ, ମସଲା ଏବେ ଆମର ପୁରାପୁରି କଷି ହେଇଗଲାଣି। ତା କଲର୍ରୁ ଦେଖି ଜାଣିପାରୁଥିବେ କଲର୍ଟା କେତେ ବଢ଼ିଆ ଆସିଛି, ତ ଟେଷ୍ଟଟା କେମିତି ଲାଗିବ। ଏବେ କ'ଣ କରିବା ନା ସେଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେବେ। ଏସବୁକୁ ଭଲସେ ଗୋଳେଇ ନେବା ଆଉ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା। ଯେତେବେଳେ ଆମର ପାଣିଟା ଫୁଟି ଆସିବ, ଆମେ କ'ଣ କରିବା ନା ବଢ଼ି ଆଉ ବାଇଗଣ ଯେଉଁ ଭାଜିକି ରଖିଛନ୍ତି, ତାକୁ ଆଡ଼୍ କରିଦେବା। ତ ଆଡ଼୍ କରିସାରିଲା ପରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଦେଖିପାରୁଥିବେ, ଆମର ତରକାରୀ ପୁରାପୁରି ଏବେ ରେଡ଼ି ହେଇଯାଇଛି। ଆମର ଆଳୁଟା ଭଲସେ ସିଝିଛି କି ନାହିଁ ତ ଟିକେ ଚେକ୍ କରିନେବା। ଦେଖିପାରୁଥିବେ, ଆଳୁ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଗ୍ୟାସ୍କୁ ଆମେ ଅଫ୍ କରିନେବା। ତରକାରୀ ଆମର ଏବେ ପୁରାପୁରି ରେଡ଼ି ହେଇଯାଇଛି। ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଆଜିର ଏଇ ଛୋଟ ସୁନ୍ଦର ରେସିପି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।